ଆଜ୍ଞା ନମସ୍କାର।
ନମସ୍କାର।
ଏଇ ଇଲେକ୍ସନ ଯେ ଆସୁଛି ଆଗକୁ, ସେଇ ଇଲେକ୍ସନରେ ମୁଁ ନିର୍ବାଚନ ଲଢୁଛି ଆଜ୍ଞା।
ଓହୋ।
ମୋର କଦଳୀ ଚିହ୍ନ ଆଜ୍ଞା।
କଦଳୀ ଚିହ୍ନ।
ଆଜ୍ଞା, ଏଇ 2000 ଟଙ୍କା ରଖିଥାନ୍ତୁ, ମୋତେ ଭୋଟ ଦେବେ। ମୋତେ ଭୋଟ ଦେଲେ ତ ମୁଁ ତ ସ୍ୱାଧୀନ ଦେବି।
ନାଇଁ, ଦରକାର ନାହିଁ, ରଖନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଗାମୀ ଇଲେକ୍ସନରେ ମୁଁ ନିର୍ବାଚନ ଲଢୁଛି।
ଓହୋ।
ମୋର ଚିହ୍ନ ହେଉଛି ମାଠିଆ ଚିହ୍ନ।
ମାଠିଆ ଚିହ୍ନ।
ଏଇ 1000 ରଖନ୍ତୁ, ଦେଶୀ ଚିକେନ ଦେଶୀ ମଟନ ଖାଇବେ। ଦରକାର ପଡ଼ିଲେ ମୁଁ ଆହୁରି ଦେବି। ମୋତେ ଭୋଟ ଦେବ, ମୁଁ ଆପଣଙ୍କୁ ସ୍ୱାଧୀନତା ଦେବି।
ନାଇଁ ଭାଇ, ଦରକାର ନାହିଁ।
ଆଜ୍ଞା ନମସ୍କାର।
ନମସ୍କାର।
ଏଇ ଆଗାମୀ ଇଲେକ୍ସନ ଆସୁଛି ନା, ସେଇ ନିର୍ବାଚନରେ ମୁଁ ଲଢୁଛି।
ହଁ। ଓହୋ।
ଆପଣ ସାଇକେଲ ଚକା ଚିହ୍ନ ଜାଣିଥିବେ, ଚକା ଜାଣିଥିବେ ସାଇକେଲ? ଆଜ୍ଞା।
ହଁ।
ସେ ଚକା ଚିହ୍ନରେ ମୁଁ ଲଢୁଛି।
ଓହୋ ଓ, ସାଇକେଲ ଚକା।
ଆଉ ହଁ, ଚକାରେ ମୋତେ ଦେଇ ଜୟଯୁକ୍ତ କରିବେ, ଆପଣଙ୍କୁ ପୁରା ସ୍ୱାଧୀନ ଦେବି। ତ ଆଜ୍ଞା ଟିକେ ଏଇ ରଖନ୍ତୁ, ଆପଣ ମାଲ ପାଣି ପିଇବେ, ଖୁବ୍ ଏନ୍ଜୟ କରିବେ। ଦରକାର ପଡ଼ିଲେ ଘର ପାଖକୁ ଆସିକି ମୋ ସହ କଥା ହୁଅନ୍ତୁ। ମୋତେ ଭୋଟ ଦେଲେ ନା ଆପଣଙ୍କୁ ପୁରା ସ୍ୱାଧୀନ ଦେବି।
ନାଇଁ ନାଇଁ ଭାଇ, ମୋତେ ଏଇ ସ୍ୱାଧୀନ ଦରକାର ନାହିଁ। ଦେଖିଲେ ତ ଆଜ୍ଞା, ଏମାନେ କେମିତି ହଇରାଣ କରୁଛନ୍ତି। ଏମାନେ ନେତା ଭେଷରେ ଆସି ଆମମାନଙ୍କୁ ଆଉ ଆପଣମାନଙ୍କୁ ପ୍ରକୃତରେ ଭୋଟ ଭିକ୍ଷା କରି ଆମର ସ୍ୱାଧୀନତା ଆମଠାରୁ ଛଡ଼େଇ ନେଉଛନ୍ତି। ଏମାନଙ୍କ ପରି ନେତା, ଭେଷ ଧରି ନେତା ଆମ ଭାରତବର୍ଷକୁ ଲୁଟିବାରେ ଲାଗିଛନ୍ତି। ସେମାନେ ଆମକୁ ମଦ, ମାଂସ, ପଇସାର ଲୋଭ ଦେଖାଇ ଆଉ ପ୍ରଲୋଭନ ଦେଖାଇ ଆମଠାରୁ ଆମର ମୂଲ୍ୟବାନ ଭୋଟ, ଆମର ଅଧିକାର ଛଡ଼େଇ ନେଉଛନ୍ତି। ଆଉ ଆମେମାନେ ବିଚାରା ଟିକିଏ ପଇସା, ମଦ, ମାଂସ ପାଇଁ ଆମର ନିଜର ନୈତିକତା, ଭୋଟକୁ ସେମାନଙ୍କୁ ବିକ୍ରି କରିଦେଉଛେ। ଦିନ ଥିଲା ଆଜ୍ଞା, ଆମ ଦେଶର ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ହେଲେ ଆଜିକାର ନେତାମାନେ ଆମକୁ ଆମର ସ୍ୱାଧୀନତା ଛଡ଼େଇ ନେଇ ଆମକୁ ପ୍ରଲୋଭନ ଦେଖାଇ ଭୋଟ ଭିକ୍ଷା କରୁଛନ୍ତି ଆଉ କହୁଛନ୍ତି ସ୍ୱାଧୀନତା ଦିଅ ବୋଲି। ଆପଣମାନେ ତ ଦେଖିଲେ, ବର୍ତ୍ତମାନ ଆପଣମାନେ ହିଁ ନିର୍ଣ୍ଣୟ କରନ୍ତୁ କ'ଣ କରିବା ଉଚିତ। ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେବା ଭଳି ଉଚିତ ନା ଏଇମାନଙ୍କ କଥାରେ ଆସି ଏମାନଙ୍କୁ ଭୋଟ ଦେବା ଉଚିତ? ନମସ୍କାର।